ଲାଷ୍ଟ ଭିଡ଼ିଓରେ ଆମେ 1 to, sorry, 2 to 12 ଯାଏଁ ଆମେ ଡିଭିଜିବିଲିଟି ରୁଲ୍ ଗୁଡ଼ିକ ଶିଖିଥିଲେ। ଯେଉଁମାନେ ନ ଦେଖିଛ, ସେମାନେ ଚ୍ୟାନେଲକୁ ଯାଇକି ଦେଖିପାରନ୍ତି। ଆଜି ଦେଖିବା 13 to 19, 13 to 19ର ଡିଭିଜିବିଲିଟି ରୁଲ୍ ଗୁଡ଼ିକ ଆଜି ଆମେ ଶିଖିବା। ଫାର୍ଷ୍ଟ ଚେକ୍ କରିବା 13ର ଡିଭିଜିବିଲିଟି ରୁଲ୍ କ'ଣ। 13ର ହେଲା ଯେଉଁ ନମ୍ବରଟି, ଗିଭେନ୍ ନମ୍ବରଟି ଦିଆଯାଇଥିବ, ତାର ଲାଷ୍ଟ ଡିଜିଟ୍ରେ last digit multiply with 4, multiply with 4. Last ଡିଜିଟ୍ଟାକୁ 4ରେ multiply କରିବ, then add it with the rest number. Example ନେଇକି ଆମେ ବୁଝିଦେବା। ଏକ୍ଜାମ୍ପଲ୍ ମୁଁ ଗୋଟେ ନେବା, ମନେକର 104। ଆମେ ଚେକ୍ କରିବା ଏଇଟା। ଏମିତିରେ ତ ଜାଣିଛେ, ଷ୍ଟିଲ୍ ଚେକ୍ କରିଦେବା। ଏଇ ରୁଲ୍ଟା ପକେଇକି ଆମେ ଚେକ୍ କରିବା ଏଇଟା ଡିଭିଜିବଲ୍ ହେଉଛି କି ନାହିଁ। ଲାଷ୍ଟ ଡିଜିଟ୍ କେଉଁଟା ୟାର? 4। ମାନେ ଆକୁ ବି ଆମେ ସ୍ପ୍ଲିଟ୍ କରିଦେବା ଦୁଇଟା ପାର୍ଟରେ। ଗୋଟେ ପାର୍ଟରେ ରହିବ ୱାନ୍ସ ପ୍ଲେସ୍ର ନମ୍ବର, ୟୁନିଟ୍ସ ପ୍ଲେସ୍ର ନମ୍ବର, ଆଉ ଗୋଟେ part rest of the number. Last digit ହେଲା 4। 4କୁ ଆମେ କ'ଣ କରିବା? 4ରେ ମଲ୍ଟିପ୍ଲାଏ କରିବା। 4 ଇଣ୍ଟୁ 4 କେତେ ହେଲା? 16। ଏବେ 16କୁ ଆମେ ଆଡ଼୍ କରିବା ରେଷ୍ଟ ଅଫ୍ the digit, ମାନେ 10ରେ ଆଡ଼୍ କରିବା। ଆଉ ରେଷ୍ଟ କେଉଁ ରହିଲା? 4କୁ ଛାଡ଼ିଦେଲା ପରେ ଆଉ କ'ଣ ରହିଲା? 10 ରହିଲା। ଇଏ କେତେ ହେଲା? 26। 26 is completely divisible by 13. ତାମାନେ 104 ବି ଡିଭିଜିବଲ୍ ବାଇ 13। ଆଉ ଗୋଟେ ନେଇଯିବା ଏକ୍ଜାମ୍ପଲ୍, ମନେକର 182। ସ୍ପ୍ଲିଟ୍ କରିଦେବା। ଲାଷ୍ଟ ଡିଜିଟ୍ ହେଲା 2। 2 ଇଣ୍ଟୁ 4, 8। ଏବେ 18ରେ 8କୁ ଆଡ଼୍ କରିଦେବା, କେତେ ହେଇଗଲା? 26। ତାମାନେ 26 is divisible by 13. ଆମେ ଜାଣିଛେ 13 2 ଯା 26. That means 182 also divisible by 13. Clear? ଏବେ ଦେଖିବା 14ର ଡିଭିଜିବିଲିଟି ରୁଲଟି କ'ଣ। 14ର ହେଲା if divisible by both 2 and 7. ଯଦି ଗିଭେନ୍ ନମ୍ବରଟି ଉଭୟ 2 ଆଉ 7ରେ ଡିଭାଇଡ୍ ହେଇପାରୁଥିବ, ତାହେଲେ ଆମେ କହିବା ଯେ ସେ ନମ୍ବରଟି 14ରେ ବି ଡିଭିଜିବଲ୍। ଏମିତି କାହିଁକି ହେଉଛି, ମୁଁ ତୁମମାନଙ୍କୁ ବୁଝେଇଦେବି ପଛରେ। ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି ଚେକ୍ କରିଦେବା। ସପୋଜ ଗୋଟେ ନମ୍ବର ନେବା 1428। ଠିକ୍ ଅଛି। ଏଟାକୁ ଫାର୍ଷ୍ଟ ଚେକ୍ କରିବା 2ରେ ଡିଭିଜିବଲ୍ ନା ନାହିଁ। ଆମେ ଜାଣିଛେ ଲାଷ୍ଟ ଡିଜିଟ୍ 8 ଅଛି, ଗୋଟେ even number, that means whole ନମ୍ବରଟି 2ରେ ଡିଭିଜିବଲ୍। କ୍ଲିୟର? ଏବେ ଚେକ୍ କରିବା ଏଟା 7ରେ ଡିଭିଜିବଲ୍ ନା ନାହିଁ। 7ର ଡିଭିଜିବିଲିଟି ରୁଲ୍ ଆମେ କ'ଣ ପଢ଼ିଥିଲେ ଯେ ଲାଷ୍ଟ ନମ୍ବରଟିକୁ, ଲାଷ୍ଟ ଡିଜିଟ୍କୁ ଆମେ କ'ଣ କରିବା? ଡବଲ କରିଦେବା। ମାନେ 8 into 2 equal to 16. ଏବେ 16ଟିକୁ ୱାନ୍ ରେଷ୍ଟ ଯେଉଁ ନମ୍ବର ରହିଲା 142ରୁ ମାଇନସ୍ କରିଦେବା 16କୁ। ଇଏ କେତେ ହେଇଗଲା? 12, 6 ଗଲେ 6, 3 ଗଲେ 2, 126। 126ଟା ଯେଉଁଟାକି 7ରେ ଡିଭିଜିବଲ୍। କେମିତି? 18, ଏଇଟା ହେଲା 18 7 ଯା 126। ତାମାନେ ଆମେ ଜାଣିଲେ ଏଇ ନମ୍ବରଟି ବୋଥ୍ 2 ଆଣ୍ଡ 7ରେ ଡିଭିଜିବଲ୍। ତାମାନେ ଟୋଟାଲ 1428ଟି 14ରେ ବି ଡିଭିଜିବଲ୍। ଭାବୁଛି ବୁଝିପାରୁଥିବ। ଏବେ ଚେକ୍ କରିବା 15ର ଡିଭିଜିବିଲିଟିଟା କ'ଣ। If divisible by both 5, 3 and 5.
ସେମିତି ଏଠି ଯେମିତି 2 1 7ରେ ଡିଭିଜିବଲ୍ ହେବା ଦରକାର ଥିଲା, ଏଠି ସେମିତି 15ର 3 ଆଣ୍ଡ 5ରେ ଡିଭିଜିବଲ୍ ହେବାର ଅଛି। ତୁମେ ଲକ୍ଷ୍ୟ କରିପାରୁଥିବ, ଏସବୁ ହେଉଛନ୍ତି କୋ ପ୍ରାଇମ୍ ନମ୍ବର୍ସ। ଏସବୁ ହେଉଛନ୍ତି କୋ ପ୍ରାଇମ୍ ନମ୍ବର୍ସ। ତେଣୁ କୋ ପ୍ରାଇମ୍ ନମ୍ବର ପ୍ରଡକ୍ଟ ହେଉଛନ୍ତି ଏମାନେ ସବୁ। ତେଣୁ ଏଇଟା ଗୋଟେ ରୁଲ୍, କୋ ପ୍ରାଇମ୍ ନମ୍ବର ମାନଙ୍କର ପ୍ରଡକ୍ଟଟା ଯେଉଁଥିରେ ଡିଭିଜିବଲ୍, ସେମାନେ ସବୁ ସେଇଥିରେ ଡିଭିଜିବଲ୍ ହେଇପାରିବେ, ସେସବୁ ନମ୍ବର ଡିଭିଜିବଲ୍ ହେଇପାରିବେ। ଏଇଟା ମୁଁ ଆଉ କେବେ ଏବେ ବୁଝେଇଦେବି। ଏବେ ରୁଲ୍ ଶିଖିବା ଚାଲ। କ'ଣ? 3 ଆଉ 5ରେ ଯଦି ଡିଭିଜିବଲ୍ ହେଉଥିବ ନମ୍ବରଟି, ତାହେଲେ ଏଇଟା 15ରେ ଡିଭିଜିବଲ୍ ହେବ। ଏକ୍ଜାମ୍ପଲ୍ ନେଇକି ଚେକ୍ କରିଦେବା। ଗୋଟେ ଏକ୍ଜାମ୍ପଲ୍ ନେବା, 441295 ସପୋଜ। ଏଇଟା ଆମେ ଦେଖୁ ଦେଖୁ ଜାଣିଗଲେ 5ରେ ଡିଭିଜିବଲ୍, କାହିଁକିନା ଲାଷ୍ଟରେ 5 ଅଛି। ଠିକ୍ ଅଛି। 3ର ଡିଭିଜିବିଲିଟି ଟେଷ୍ଟ ରୁଲ୍ଟା କ'ଣ ଥିଲା ନା ଆଡ଼୍ କରିଦେବା, ଡିଜିଟ୍ ତକ ଆଡ଼୍ କରିଦେବା। 4 plus 1 5, plus 2 7, 7 plus 9 16, 16 plus 5 ହେଇଗଲା 21। 21 ଯେଉଁଟାକି 3ରେ ଡିଭିଜିବଲ୍। ତାମାନେ ଜାଣିପାରିଲେ ଏଇ ନମ୍ବରଟି ବୋଥ୍ 3 ଆଣ୍ଡ 5ରେ ଡିଭିଜିବଲ୍, that means 15ରେ ବି ଡିଭିଜିବଲ୍। ଓକେ, ଏବେ ଦେଖିବା 16ର ଡିଭିଜିବିଲିଟି। ଏଇଟା ଟିକେ କମ୍ପ୍ଲିକେଟେଡ୍, ଟିକେ ମାଇଣ୍ଡଫୁଲି ଏଟାକୁ ଦେଖିବ, ବୁଝିବାକୁ ଚେଷ୍ଟା କରିବ। 16ରେ କ'ଣ ହେଲା? ଲାଷ୍ଟ ଫୋର୍ ଡିଜିଟ୍କୁ ଆମକୁ ଦେଖିବାକୁ ପଡ଼ିବ। ଲାଷ୍ଟ ଫୋର୍ ଡିଜିଟ୍ ଆମେ କେମିତି ଚେକ୍ କରିବା? ଲାଷ୍ଟ ଫୋର୍ ଡିଜିଟ୍କୁ ଆମେ କେମିତି ଚେକ୍ କରିବା? ଏକ୍ଜାମ୍ପଲ୍ ନେଇକି ଆମେ ବୁଝିଦେବା। ଠିକ୍ ଅଛି। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, 654320। ଥାଉଜେଣ୍ଡ ପ୍ଲେସ୍ରେ ଯେଉଁ ଡିଜିଟ୍ଟା ଅଛି, ତାକୁ ଆମେ ଚେକ୍ କରିବା ଆଗ। ଫାର୍ଷ୍ଟ କ'ଣ କରିବା? ଥାଉଜେଣ୍ଡ ପ୍ଲେସ୍ରେ, ମାନେ ଏଇଟା ହେଲା ୱାନ୍ସ ପ୍ଲେସ୍, ଏଇଟା ଟେନ୍ସ ପ୍ଲେସ୍, ଏଇଟା ହେଲା ହଣ୍ଡ୍ରେଡ଼ ପ୍ଲେସ୍, ଏଇଟା ଥାଉଜେଣ୍ଡ ପ୍ଲେସ୍। ଏକକ, ଦଶକ, ଶତକ, ହଜାର ଘର। ଯେଉଁଟା ଥାଉଜେଣ୍ଡ ପ୍ଲେସ୍ରେ ଅଛି, ଯେଉଁ ଡିଜିଟ୍ଟାକୁ ଚେକ୍ କରିବା। ଯଦି ସେଇଟା ଇଭେନ୍ ନମ୍ବର ହେଉଛି, ମାନେ ଏ କେସ୍ରେ ଏଠି 4 ଅଛି, ମାନେ ଗୋଟେ ଇଭେନ୍ ନମ୍ବର, ତାହେଲେ ଆମେ ଲାଷ୍ଟ ଥ୍ରୀ ଡିଜିଟ୍କୁ କନସିଡର କରିବା। ଲାଷ୍ଟ ଥ୍ରୀ ଡିଜିଟ୍ କେତେ? 320। 3 is 320 is divisible by 16? Yes, it is divisible, 320. Then ଆମେ କହିପାରିବା ଯେ ହୋଲ୍ ନମ୍ବରଟି 16ରେ ଡିଭିଜିବଲ୍। ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଆମେ ଲାଷ୍ଟ ଫୋର୍ ଡିଜିଟ୍ରୁ ନେଇକି ଦେଖିବା, ଯେଉଁଟା ଥାଉଜେଣ୍ଡ ପ୍ଲେସ୍ରେ ଯେଉଁ ଡିଜିଟ୍ଟି ଅଛି, ସେଟା ଯଦି ଇଭେନ୍, ଆମେ ବାକି ତକ ସ୍କିପ୍ କରିକି ଓନ୍ଲି ଲାଷ୍ଟ ଥ୍ରୀ ଡିଜିଟ୍କୁ କନସିଡର କରିବା। ଯଦି ଏଇଟା ଇଭିନ୍ ରହିଲା, ଯଦି ଥାଉଜେଣ୍ଡ ପ୍ଲେସ୍ର ଡିଜିଟ୍ ଇଭିନ୍ ରହିଲା, ତାହେଲେ ଲାଷ୍ଟ ଥ୍ରୀ ଡିଜିଟ୍କୁ ଆମେ କନସିଡର କରିବା। ଲାଷ୍ଟ ଥ୍ରୀ ଡିଜିଟ୍ ଏଠି କ'ଣ ଅଛନ୍ତି? 320, ଯୋଉଟାକି 16ରେ ଡିଭିଜିବଲ୍। ତାମାନେ ଏ ହୋଲ୍ ନମ୍ବରଟି କମ୍ପ୍ଲିଟଲି ଡିଭିଜିବଲ୍ ବାଇ 16। କିନ୍ତୁ ଇନ୍ କେସ୍ ଯଦି ଏଇ ଥାଉଜେଣ୍ଡ ପ୍ଲେସ୍ରେ ଥିବା ଡିଜିଟ୍ଟି ଅଡ୍ ଆସିଲା, ସେଠି ଆମେ କେମିତି ଚେକ୍ କରିବା? ଗୋଟେ ଏକ୍ଜାମ୍ପଲରେ ବୁଝିଦେବା। 201104 ମନେକର। ଠିକ୍ ଅଛି। ଏଠି ଦେଖ, ଥାଉଜେଣ୍ଡ ପ୍ଲେସ୍ରେ ଏଇଟା ୱାନ୍ ଅଛି, ଯୋଉଟାକି ଗୋଟେ ଅଡ୍ ଡିଜିଟ୍। ଏ କେସ୍ରେ ଆମେ କ'ଣ କରିବା? ଲାଷ୍ଟ ଥ୍ରୀ ଡିଜିଟ୍କୁ ଆମେ, ଲାଷ୍ଟ ଥ୍ରୀ ଡିଜିଟ୍ କେତେ? 104ରେ ଆମେ ପ୍ଲସ୍ 8 କରିଦେବା। ପ୍ଲସ୍ 8 କଲେ କେତେ ହେଉଛି? ପ୍ଲସ୍ 8 କଲେ ହେଉଛି 112। ଆଉ 112ଟା ବି 16 ଡିଭିଜିବଲ୍। କେମିତି? 16 ଇଣ୍ଟୁ 7 ହେଉଛି 112। ତାମାନେ ଏ ହୋଲ୍ ନମ୍ବରଟି ବି 16ରେ ଡିଭିଜିବଲ୍। ମୁଁ ଆଉ ଥରେ କହିଦେଉଛି ସେକେଣ୍ଡଟା, ମାନେ ଯଦି ଥାଉଜେଣ୍ଡ ପ୍ଲେସ୍ରେ ଆସିଲା ଅଡ୍ ନମ୍ବର, ଅଡ୍ ଡିଜିଟ୍, ତାହେଲେ ଆମେ ଲାଷ୍ଟ ଥ୍ରୀ ଡିଜିଟ୍ରେ 8 ଆଡ଼୍ କରିଦେବା। ଠିକ୍ ଅଛି। ଯଦି ଏଇ ନମ୍ବର ଯାହା ବାହାରିଲା ରେଜଲ୍ଟାଣ୍ଟ ନମ୍ବରଟା, ସେଟା ଯଦି 16ରେ ଡିଭିଜିବଲ୍, ତାହେଲେ ଆମେ ଜାଣିବା ଯେ ହୋଲ୍ ନମ୍ବରଟା ବି 16ରେ ଡିଭିଜିବଲ୍। କିନ୍ତୁ ଯଦି ଏଇଟା 16 ଡିଭିଜିବଲ୍ ହେଇନଥାନ୍ତା, ତାହେଲେ ଆମେ ଭାବି ଜାଣିଥାନ୍ତେ ଯେ ଏଇଟା ବି 16 ଡିଭିଜିବଲ୍ ନୁହେଁ। ଓକେ, ଏବେ ଦେଖିବା 17ର ଡିଭିଜିବିଲିଟି ରୁଲଟା କ'ଣ ନା multiply the last digit, multiply the last digit with 5 5 ସାଙ୍ଗରେ ଲାଷ୍ଟ ଡିଜିଟ୍କୁ କ'ଣ କରିବା, ମାନେ ୱାନ୍ସ ପ୍ଲେସ୍ରେ ଥିବା ଡିଜିଟ୍ଟିକୁ ମଲ୍ଟିପ୍ଲାଏ କରିବା, then subtract from the rest number ଯାହା ରହିଲା। ଏକ୍ଜାମ୍ପଲ୍ ନେଇକି ବୁଝିଦେବା କେମିତି ହେବ। ସପୋଜ ଗୋଟେ ନେବା ଏକ୍ଜାମ୍ପଲ୍ 952। ଆକୁ ଭାଙ୍ଗିଦେବା, ସ୍ପ୍ଲିଟ୍ କରିଦେବା। ୱାନ୍ସ ପ୍ଲେସ୍ରେ ଅଛି କେତେ? ଲାଷ୍ଟ ଡିଜିଟ୍ କ'ଣ? 2। ଆମେ 2ରେ କେତେ ମଲ୍ଟିପ୍ଲାଏ କରିବା? 2 into 5 equal to କେତେ ହେଲା? 10। ଏ 10କୁ ବାକି ଯେଉଁ ରେଷ୍ଟ ରହିଲା 95ରୁ, ଆମେ ଏଥିରୁ ଆକୁ ସବଟ୍ରାକ୍ଟ କରିବା। ଠିକ୍ ଅଛି? ସବଟ୍ରାକ୍ଟ କଲେ କେତେ ହେଲା? 85। 85 is completely divisible by 17. That means 952 is also divisible by 17. ଆଉ ଥରେ କହିଦେଉଛି, ଲାଷ୍ଟ ଡିଜିଟ୍କୁ 5ରେ ମଲ୍ଟିପ୍ଲାଏ କରିବା, ଯାହା ରେଜଲ୍ଟାଣ୍ଟ ନମ୍ବର ବାହାରିଲା ସେଇଟାକୁ ରେଷ୍ଟ ଯେଉଁ ନମ୍ବର ତକର ବାକି ରହିଲା ସେଥିରୁ ଆମେ ସବଟ୍ରାକ୍ଟ କରିବା। ଯଦି ଏ ରେଜଲ୍ଟାଣ୍ଟ ନମ୍ବରଟା 17 divisible, then the whole number is completely divisible by 17. ମାନେ ତୁମମାନଙ୍କୁ ଭଲ ଆଉ ଥରେ ଦୁଇଥର ଖଣ୍ଡେ ତୁମମାନେ ହୋଲ୍ ଭିଡ଼ିଓ ଟିକେ ଦେଖିଦେବ, କୋଉଠି ସବଟ୍ରାକ୍ଟ କରାହେଉଛି, କୋଉଠି କେତେ ମଲ୍ଟିପ୍ଲାଏ କରାହେଉଛି, କୋଉଠି ଆଡ୍ କରାହେଉଛି। କେଇଥର ଦେଖିଦେଲେ ଆଉ ରାଣ୍ଡମ୍ କିଛି ନମ୍ବର ତୁମମାନେ ନେଇକି ପ୍ରାକ୍ଟିସ୍ କରିଦେଲେ, ଅଭ୍ୟାସ କରିଦେଲେ ବଢ଼ିଆ ସେ ମନେ ରହିଯିବ। ଦେଖିବ, ମାନେ ଏତେ ଇଜିଲି ମନେ ରହିଯିବ। କେତେଟା ପ୍ରାକ୍ଟିସ୍ କରିଦେଲେ ଆଉ ବିଶେଷ ଅସୁବିଧା ହେବନି। କୋଉଠି 2 ମଲ୍ଟିପ୍ଲାଏ ହେଉଛି, କୋଉଠି ଆଡ୍ ହେଉଛି, କୋଉଠି ସବଟ୍ରାକ୍ଟ ହେଉଛି, ତମେ ଦେଖୁ ଦେଖୁ ଜାଣିଯିବ, ବୁଝିପାରିବ। ଠିକ୍ ଅଛି? ଏବେ ଆଉ ଗୋଟେ ନମ୍ବର ନେବା, କେତେଟା କୋଉଟା 18ର ଡିଭିଜିବିଲିଟି ନେବା, ଚେକ୍ କରିବା। 18ର ହେଲା if divisible by both 9 and 2, 9 and 2, both 9 and 2 ରେ ଯଦି ଏଇଟା ଡିଭିଜିବଲ୍ ହେଉଥିବ ଯେଉଁ ନମ୍ବର ଗିଭେନ୍ ନମ୍ବରଟି, ତାହେଲେ 18 ରେ ବି ଡିଭିଜିବଲ୍। ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଏକ୍ଜାମ୍ପଲ୍ ଗୋଟେ ନେବା 1368 ମନେକର। ଏଇଟା ଦେଖୁ ଦେଖୁ ଆମେ ଜାଣିଦେଲେ ଲାଷ୍ଟରେ 8 ଅଛି ମାନେ 2ରେ ଡିଭିଜିବଲ୍। 9ରେ ଡିଭିଜିବଲ୍ କ'ଣ? ସେମ୍ ଆଜ୍ 3, ମାନେ ଆଡ୍ କରିଦେବା ଡିଜିଟ୍ ତକ, 3 1 4, 6 4 10, 8 18। ଆଡ୍ କରିଦେଲେ କେତେ ହେଲା? 18, ଯୋଉଟାକି 9ରେ ଡିଭିଜିବଲ୍। ଠିକ୍ ଅଛି? ତାମାନେ ହୋଲ୍ ଏଇ ନମ୍ବରଟି ଡିଭିଜିବଲ୍ ବାଇ 18। କ୍ଲିୟର? ଏବେ ଦେଖିବା 19ର ଡିଭିଜିବିଲିଟି ରୁଲଟି କ'ଣ ହେବ। ଏଥିରେ ବି ସେମିତି ଗୋଟେ ମଲ୍ଟିପ୍ଲିକେସନ୍ ଆସିବ। Multiply the last digit with 2, then add with the rest number. ଗୋଟେ ଏକ୍ଜାମ୍ପଲ ନେଇଯିବା, କ୍ଲିୟର ହେଇଯିବ। 1406, ଲାଷ୍ଟ ଡିଜିଟ୍ ହେଲା 6। 6ରେ 6 ଇଣ୍ଟୁ 2 କରିବାକୁ ଡବଲ କରିଦେବା, 2 ମଲ୍ଟିପ୍ଲାଏ କରିବା, କେତେ ହେଲା? 12। ଏବେ 12କୁ ରେଷ୍ଟ କେତେ ରହିଲା? 140। 140 12କୁ ଆଡ୍ କରିଦେବା, କେତେ ହେଲା ଏଇଟା? 5, 152। 152 divisible by 19 କେତେ? 19 8 ଯାହା ହେଉଛି 152। ଯଦି ବି ତମେମାନେ ଏଇଠି ବି ଜାଣିପାରୁନ, ପୁଣି ସେମ୍ ପ୍ରୋସେସ୍ ଫଲୋ କରିବ। ମନେକର 152 ତମେ ଜାଣିପାରୁନ ତ ଏଇଟା ଡିଭିଜିବଲ୍ କି ନାହିଁ 19ରେ, ଏଠି ବି ଆମେ କ'ଣ କରିବା? ସେମ୍ ପ୍ରୋସେସ୍ ଫଲୋ କରିବା। 2 ଇଣ୍ଟୁ 2, ଲାଷ୍ଟ ନମ୍ବର କେତେ? 2 ଇଣ୍ଟୁ 2 ହେଲା କେତେ? 4। ଏବେ 15 ଆଡ୍ କରିଦେବା 4, ସରି, ହଁ, 15 ହେଲା 19 ହେଇଗଲା। 19 ଡିଭିଜିବଲ୍ ବାଇ 19, ତାମାନେ 152ଟା ବି 19 ଡିଭିଜିବଲ୍। ତେଣୁ ଏଇ ପ୍ରୋସେସଟାକୁ ତୁମେମାନେ ରିପିଟ୍ ବି କରିଦେଇପାରିବ ଯେପର୍ଯ୍ୟନ୍ତ ତୁମେମାନେ ଜାଣିପାରୁଛ 19 ଡିଭିଜିବଲ୍ ହେଉଛି କି ନାହିଁ। ଠିକ୍ ଅଛି? I Hope କି ଡିଭିଜିବିଲିଟି ରୁଲ୍ ଯେଉଁତିକ ମୁଁ ତୁମକୁ ଦେଲି, 2 ଟୁ 19 ଶିଖେଇଲି, ତୁମେମାନେ ବୁଝିପାରିଥିବ। ତାରି ଉପରେ ମୁଁ ଦୁଇଟା କୋଶ୍ଚିନ୍ ଦେଇଛି, ସଲ୍ଭ କରିବାକୁ ଟ୍ରାଏ କରିବ।
ଯଦି ନ କରିପାରିବ, ଯଦି କରିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ନ କରିଥିବ, ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିଥାନ୍ତୁ।